ନମସ୍କାର, ଜୟ ଜଗନ୍ନାଥ। ଆଜି ଆସୁନ ଜାଣିବା ଆମେ କି ନଡ଼ା ଆମେ କିପରି ସଂରକ୍ଷିତ କରି ରଖିବା, ନଡ଼ା କିପରି କଟା ହେଉଛି ଆଉ ନଡ଼ା କିପରି ୱେଷ୍ଟ ହେଉଛି, ମାନେ ନଷ୍ଟ ହେଉଛି ନଡ଼ା କିପରି। ଆଜିକାଲି ଯେଉଁ ମେସିନ୍ ଚାଲୁଛି, ମେସିନ୍ ଦ୍ୱାରା କେମିତି ନଡ଼ା ନଷ୍ଟ ହେଉଛି ତାହା ମଧ୍ୟ ଜାଣିବା। ନଡ଼ା କିପରି କଟିଂ ହେଉଛି ତାହା ମଧ୍ୟ ଜାଣିବା। କେଉଁ ନଡ଼ା ଛତୁ ପାଇଁ କି ଭଲ ତାହା ମଧ୍ୟ ଜାଣିବା ଏବଂ ନଡ଼ା କିପରି ସଂରକ୍ଷିତ କରି ରଖାହେଉଛି ତାହା ମଧ୍ୟ ଜାଣିବା। ଆସନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଆସନ୍ତୁ ଏବେ ଜାଣିବା ଆମେ କି ନଡ଼ା ଯେଉଁ ମେସିନ୍ରେ କଟିଂ ହେଉଛି, କେତେ ନଡ଼ା ଆପଣଙ୍କର କାମରେ ଲାଗୁଛି ଆଉ କେତେ ନଡ଼ା ଆପଣଙ୍କର ୱେଷ୍ଟ ହେଉଛି। ଦେଖନ୍ତୁ, ଇଏ ଜାଗାଟା ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଦେଖନ୍ତୁ, ଇଏ ମେସିନ୍ରେ କଟିଂ ହେଇଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ନଡ଼ା ଆପଣଙ୍କର ମେସିନ୍ରେ କଟିଂ ହେଇଛି, ଯାହାଦ୍ୱାରା କି ଏଥିରେ କ'ଣ ନା ଦେଖନ୍ତୁ, ଆପଣଙ୍କର ଧାନ ବି ଗୋଟେ ନାହିଁ, ଏ ଧାନ ଆପଣଙ୍କର ବାହାରି ଯାଇଛି। ବାକି ଯେଉଁ ନଡ଼ାକୁ ନେଇ ଆମେ ଛତୁ ଚାଷ କରିବା କଥା, ସେଇ ନଡ଼ାକୁ ଏଠି ୱେଷ୍ଟ କରାହେଇଛି। ଦେଖନ୍ତୁ, ଏ କେତେ କେତେ ହାଇଟ୍ର କଟା ହେଇଛି। ଦେଖନ୍ତୁ, ମୁଁ ଗୋଟେ ଉପାଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ହାଇଟ୍ର ଆପଣଙ୍କର ମେସିନ୍ ଯେଉଁ ଆସୁଛି, ଏତିକି ହାଇଟ୍ର କାଟୁଛି। ବାକି ଇଏ ଏତିକି ଆପଣଙ୍କର ଜମିରେ ଏଭଳି ରହୁଛି, ଏଇଭଳି ଆପଣଙ୍କର ଜମିରେ ରହୁଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଏ ଦେଖନ୍ତୁ, ଏଇଭଳି ଆପଣଙ୍କର ଜମିରେ ରହୁଛି, ଯାହାଦ୍ୱାରା କି ଏଇଟା ଆପଣଙ୍କର ୱେଷ୍ଟରେ ଯାଉଛି। ଇଏ ବି ୱେଷ୍ଟ ହେଉଛି ଏବଂ ଇଏ ବି ୱେଷ୍ଟ ହେଉଛି। ଯାହାକୁ ନେଇକି ଆମେ ଛତୁ ଚାଷ କରିବା କଥା, ସେ ଏଇ ଜମିରେ ହିଁ ୱେଷ୍ଟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ପାଖାପାଖି ଆପଣଙ୍କର 18 ଇଞ୍ଚ, ଯେତିକି ଆମେ ନଡ଼ା କାଟୁ ପାଳ ଛତୁ ପାଇଁକି, ସେତିକି ହାଇଟ୍ର ନଡ଼ା ଆପଣଙ୍କର ଏ ଜାଗାରେ ମେସିନ୍ ଏତିକି ଛାଡ଼ିକି ବାକି ଅଂଶକୁ କାଟୁଛି, ଯାହାଦ୍ୱାରା କି ଏ ନଡ଼ା ତିକ ଆପଣଙ୍କର ୱେଷ୍ଟରେ ଯାଉଛି। ଏ ନଡ଼ା କୌଣସି କାମ ଲାଗିବନି। ଯଦି ଆମେ ଆକୁ କାଟିବାକୁ ଆସିବା, କୁହନ୍ତୁ କାଟି ମଧ୍ୟ ପାରିବା ନାହିଁ, କାରଣ ଇଏ ଏଥିରୁ ଯେତିକି ଆପଣଙ୍କର ମେସିନ୍ ଚାଲିକି ଯେଉଁଭଳି ଅବସ୍ଥାକୁ କରିଦେଇଛି, ଏଥିରୁ କୌଣସି ପ୍ରକାର ନଡ଼ା ଆପଣଙ୍କର ସଂରକ୍ଷିତ ହୋଇପାରିବ ନାହିଁ। ଏହିଭଳି ଆକାରରେ ଆଜିକାଲି ଯେଉଁ ମେସିନ୍ ବାହାରିଛି, ଏହିଭଳି ଆକାରରେ ଆପଣଙ୍କର ନଡ଼ାକୁ ନଷ୍ଟ କରୁଛି। ତାକୁ ବଞ୍ଚାଇବାକୁ ହେଲେ ଆପଣଙ୍କୁ ମେସିନ୍ ଛାଡ଼ିକି ନିଜ ହାତରେ କାଟିକି ଯଦି ଆପଣ ନଡ଼ାକୁ ସଂରକ୍ଷିତ କରିପାରିବେ, ତ ସେଥିରେ ଛତୁ ଚାଷ କରିପାରିବେ। ତ ଆପଣ ଆଜି ଆମେ ଆଧୁନିକ ଯୁଗର ମଣିଷ ହୋଇ ବହୁତ କମ୍ ସମୟରେ ବହୁତ ଶୀଘ୍ର କାମ କରିବା ପାଇଁକି ଏସବୁ କାମ ଆମେ କରୁଛେ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ନଡ଼ାରେ ଆପଣ ଯେତିକି ୱେଷ୍ଟ କରୁଛନ୍ତି, ତା'ର କିଛି ମୂଲ୍ୟ ହିଁ ରହୁନାହିଁ। ଏଇ ନଡ଼ାକୁ ବ୍ୟବହାର କରି ଆମେ ଏହାର ମୂଲ୍ୟକୁ ଡବଲ୍ କରିଥାନ୍ତେ, ତା'ର ମୂଲ୍ୟ ଜିରୋ ହୋଇଯାଉଛି ଏଠି। ଏହିଭଳି ଭାବରେ ନଡ଼ାକୁ ନଷ୍ଟ କରାଯାଉଛି। ଆସନ୍ତୁ ବର୍ତ୍ତମାନ ଦେଖିବା କି ଆକ୍ଚୁଆଲି ନଡ଼ା କେମିତି କଟାଯାଏ ଆଉ କେଉଁ ନଡ଼ା ଆପଣଙ୍କ ପାଇଁକି ଭଲ। ଏବେ ଦେଖନ୍ତୁ, ନଡ଼ା ଆକ୍ଚୁଆଲି କେମିତି କଟାଯାଏ, କେଉଁ ନଡ଼ାକୁ ନେଇ ଆପଣ ଛତୁ ଚାଷ କରିବେ, ଯେଉଁଭଳି କି ନଡ଼ା ଆପଣଙ୍କର ସଂରକ୍ଷିତ ହୋଇପାରିବ, ତା ସହିତ ଆପଣ ବେନିଫିଟ୍ ମଧ୍ୟ ପାଇପାରିବେ। ଦେଖନ୍ତୁ ନଡ଼ା, ଦେଖନ୍ତୁ, ଇଏ ଆପଣଙ୍କର ହେଉଛି ମୂଳ ଅଂଶ। ଇଏ ଆପଣଙ୍କର ମୂଳ ଅଂଶ। ଏଠୁ ପାଖାପାଖି 2 ଇଞ୍ଚ ଛାଡ଼ିକି ଆପଣଙ୍କର ଗଛ କଟା ହେଇଛି। ଏଇ ଯେଉଁ ଗଛଟି ଆପଣଙ୍କ କଟା ହେଇଛି, ଇଏ 2 ଇଞ୍ଚ ଏଇଭଳି ଥିଲା, ଇଏ 2 ଇଞ୍ଚ ଛଡ଼ା ହେଇ ଆପଣଙ୍କର କଟାଯାଇଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 2 ଇଞ୍ଚ ମାଟିରୁ ଛଡ଼ା ହେଇକି ଗଛ କଟା ହେଇଛି। ବର୍ତ୍ତମାନ ଏଇ ନଡ଼ାକୁ ଆପଣ ଏତିକି ଅଂଶ ଆପଣଙ୍କର କଟିଯିବ, ବାକି ଅଂଶ ଆପଣଙ୍କର ଛତୁ ଚାଷରେ ଲାଗିବ। ତ ଆସନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେଉଁଭଳି ନଡ଼ା କଟାଯାଏ। ଆମେ ଗାଉଁଲି ହିସାବରେ ବା ଆମ ଯେଉଁ ଦେଶୀ ହିସାବରେ ଆମେ କେଉଁଭଳି ନଡ଼ାକୁ କାଟୁଛେ, ତା ମଧ୍ୟ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଉଛି। ଆସନ୍ତୁ ଦେଖିବା କିଭଳି ଆମେ ନଡ଼ା କାଟୁଛେ। ଏବେ ଆସନ୍ତୁ ଆମେ ଦେଖିବା କି କିଭଳି ଆମେ ନଡ଼ା କାଟୁଛେ। ଏ ଦେଖନ୍ତୁ, ଇଏ ହେଉଛି ଦା, ଆକୁ ଦା କହନ୍ତି ଆମର। ଏ ଦାରେ ଦେଖନ୍ତୁ କିଭଳି ଧାର କରାହେଇଛି। ଏ ଦେଖନ୍ତୁ, ଏଇଭଳି ଧାର କରାହେଇଛି। ଏଥିରେ ଆମେ ନଡ଼ା କାଟିବା। ଦେଖନ୍ତୁ, ଇଏ ହେଉଛି ଧାନ ଗଛ। ଆକୁ ଆମେ ଏମିତି ରଖିକି ଏଇଠୁ ଏମିତି କଟାଯିବ। ଏଇଭଳି ଧାନ ଗଛ କଟା ହେବ। କଟା ହେଇକି ଏଇଭଳି ଏମିତି ଆପଣଙ୍କର 4 ଦିନରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ବିଲରେ ଶୁଖିବ। ଶୁଖି ସାରିଲା ପରେ ଆକୁ ଆମେ ବଣ୍ଡଲ କରିକି ସଂରକ୍ଷିତ କରି ରଖୁ। ତ ଏବେ ଆସନ୍ତୁ ଜାଣିବା କି ଆକୁ ଶୁଖିଲା ପରେ କିଭଳି ବଣ୍ଡଲ କରାହେଉଛି। ଅଲଗା ଅଲଗା ଜମିମାନଙ୍କ ଦେଖନ୍ତୁ, ପୁରା ଧାନ କଟା ହେଇକି ପଡ଼ିଛି, ଶୁଖା ହେଇଛି। ଆଜି ସେ ବନ୍ଧା ହେବ। ଆମର ସେଠି ଭଉଣୀମାନେ ବସନ୍ତି ସବୁ ବାନ୍ଧିବା ପାଇଁକି। ସେମାନେ କିଭଳି ବାନ୍ଧିବେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ମଧ୍ୟ ପ୍ରାକ୍ଟିକାଲ ଆପଣଙ୍କୁ ବାନ୍ଧିକି ଦେଖେଇବି କି କିଭଳି ବନ୍ଧା ଯାଉଛି ନଡ଼ା ଆଉ ସଂରକ୍ଷିତ କରି କେମିତି ରଖାଯାଉଛି। ଆମେ ନଡ଼ାକୁ ବାନ୍ଧୁଛେ, ନଡ଼ା କଟା ସାରିଲା ପରେ, ଧାନ ଗଛ କଟା ସାରିଲା ପରେ ସେ କିଭଳି ବନ୍ଧା ହେଉଛି ଆମେ ଦେଖିବା। ଦେଖନ୍ତୁ, ଏଇଭଳି ସାଇଜ୍ର ଆପଣଙ୍କର ବଣ୍ଡଲ ବନ୍ଧାଯାଏ। ଏପଟେ ଦେଖନ୍ତୁ ଧାନ ଅଛି, ଇଏ ହେଉଛି ଆପଣଙ୍କର ନଡ଼ା। ଏଇଠୁ କ'ଣ କରାଯାଏ ନା, ଆକୁ ମେସିନରେ ଦେଖେଇକି ଆକୁ ନଡ଼ା ଧାନ ତିକ ବାହାର କରାଯାଏ ଏବଂ ଏଇ ନଡ଼ାକୁ ନେଇକି ଆମେ ତାକୁ କାମରେ ଲଗାଉ। ତ ବର୍ତ୍ତମାନ ଆମେ ପଚାରିବା କି ଭଉଣୀମାନଙ୍କୁ ପଚାରିବା ସେ କିଭଳି ଆଉ କେତେଦିନ ଶୁଖାଉଛନ୍ତି ଆଉ କେଉଁଭଳି ୟାକୁ ବାନ୍ଧୁଛନ୍ତି, ଆକୁ ନ ବାନ୍ଧିଲେ କ'ଣ ହେବ, ବାନ୍ଧିଲେ କ'ଣ ହେବ। ଆସନ୍ତୁ ପଚାରିକି ଆମେ ତାକୁ ବୁଝିବା।
ମୁଁ ସରୋଜିନୀ ଭୋଇ, ଆମ ଘର ସଇନ୍ଦା, କଟକ ଡିଷ୍ଟ୍ରିକ୍ଟ। ଆମେ ଏଇ ଧାନ ଫାନ କଟାକଟି ଅମଳ କରୁ।
ତ ବର୍ତ୍ତମାନ ମୋତେ କୁହନ୍ତୁ, ଏ ଯେଉଁ ଧାନଟି ଆପଣ ବାନ୍ଧିଲେ, ଏଇଟା କେତେ ଦିନ ଆଗରୁ କାଟିଥିଲେ?
4-5 ଦିନ।
ଏଇଟା 4-5 ଦିନ ଆଗରୁ କାଟିଥିଲେ। ଆଚ୍ଛା, ତ ଏଇଟାକୁ ଆପଣ ଯେତେବେଳେ ବାନ୍ଧୁଛନ୍ତି, ତ ଏଇଟା ନ ବାନ୍ଧିଲେ କ'ଣ ଅସୁବିଧା ହେବ? ଆପଣ ସେମିତି ତ ଗୋଛା କରି ନେଇଯାଆନ୍ତେ ସିଧା।
ସେମିତି ଅମଳ କରି ହେବନି, ନଷ୍ଟ ହେଇଯିବ।
ଅମଳ କରିହେବନି, ନଷ୍ଟ ହେଇଯିବ ନାଇଁ? ଠିକ୍ ଅଛି, ଆପଣ ବର୍ତ୍ତମାନ ମୋତେ ଗୋଟେ ଦେଖାନ୍ତୁ କି କିଭଳି ଆମେ ବାନ୍ଧୁଛେ, କିଭଳି ବାନ୍ଧୁଛେ ଆମେ ଆକୁ ଦେଖିବା ଟିକେ। ଆଚ୍ଛା, ଏଇଟାକୁ ଆପଣ ଏବେ ବାନ୍ଧିବେ ନାଇଁ କି? ଏଇଟା ଶୁଖା ହେଇଛି, ଆକୁ ବାନ୍ଧିବେ ନା? ତ କିଭଳି ବାନ୍ଧିବେ ଦେଖାନ୍ତୁ ତ।
ଦେଖ, ଏମିତି ଧରିବ ବିଡ଼ା ଧାନରୁ।
ଏଇଟା କ'ଣ କରୁଛ?
ନଡ଼ା ଆଳୁକା।
ଆଳୁକା କୁହନ୍ତୁ। ଆଚ୍ଛା।
ଆଳୁକା କଲୁ, ଏମିତି ବାନ୍ଧିଲୁ, ଗୁରେଇଲୁ। ଏମିତି ଗୁରେଇକି ଏମିତି କରିକି ଏମିତି ବାନ୍ଧିଲୁ ଆମେ। କରିକି ବିଡ଼ା କଲୁ।
ଆରେ ବାহ!
ଆଉ ଯଦି ନ ଅଣ୍ଟିଲା, ଏମିତି ବିଡ଼ା ନେଇ ଆସିବୁ। ଏମିତି ପକେଇବୁ, ଏମିତି ସାଇଜ୍ କରିକି ଏମିତି ବାନ୍ଧି ସାଇଜ୍ କରି ଗୁରେଇକି ଏମିତି ଥୋଇବୁ।
ଆଚ୍ଛା, ଏଇଟା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ନଡ଼ା ବନ୍ଧା ହେଲା, ଇଏ ଆଉ ଫିଟିବନି ନାଇଁ କି? ଆଚ୍ଛା, ଏଇଟା ମୁଁ ଟିକେ ବାନ୍ଧିକି ଦେଖିବି କେମିତି ହେଉଛି ନାଇଁ କି? ଆସନ୍ତୁ ଦର୍ଶକ ବନ୍ଧୁ ଭାଇ, ମୁଁ ତ କେବେ ବାନ୍ଧିନି, ବାନ୍ଧିକି ଦେଖିବା କିଭଳି ବାନ୍ଧୁଛୁ ଆମେ କି ନାହିଁ। ୟାକୁ କହନ୍ତି ଆଳୁକା। ଇଏ ଆପଣଙ୍କ ହେଲା ଆଳୁକା। ଆମେ ତ ଫାର୍ଷ୍ଟ ଟାଇମ୍ ବାନ୍ଧୁଛେ। ୟାକୁ ଏକାଠି କରାଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଦେଖିଲେ ଏବେ କିଭଳି ଆମେ ନଡ଼ାକୁ ବାନ୍ଧିକି ରଖୁଛେ। ବର୍ତ୍ତମାନ ଆକୁ ଆମେ ଦେଖିବା କି କିଭଳି ସଂରକ୍ଷିତ କରି ରଖାହେଉଛି। ଆସନ୍ତୁ ଯିବା ଏବେ ଯେଉଁ ଜାଗାରେ ସଂରକ୍ଷିତ କରାହେଉଛି, ସେଠି ଦେଖିବା କିଭଳି ଆକୁ ସଂରକ୍ଷିତ କରି ରଖାହେଉଛି। ଇଏ ହେଉଛି ଆପଣଙ୍କର ମୋତି ଧାନ। ଇଏ ହେଉଛି ଆପଣଙ୍କର ମୋତି ଧାନ। ଦେଖନ୍ତୁ, ମୋତି ଧାନ ଆପଣଙ୍କର ଦେଶୀ ଧାନ ଆମର ଏଇଟା। ଏଇଟା ପାଖାପାଖି ଆପଣଙ୍କର 2 ଫୁଟରୁ 2.5 ଫୁଟ ଆପଣଙ୍କର ଗଛ ଅଛି। ଯଦି ଆମେ ଏମିତି ଦେଖିବା ତ ଦେଖନ୍ତୁ, 2 ଫୁଟରୁ 2.5 ଫୁଟ ଗଛ ଅଛି। ଏ 2 ଫୁଟ 2.5 ଫୁଟ ଗଛକୁ ନେଇକି ଆମେ ଯେତେବେଳେ କାଟୁ, ଆମେ ପାଳ ଛତୁ ପାଇଁ, ଛତୁ ଚାଷ ପାଇଁ ଆମେ ଯେତେବେଳେ କାମରେ ଲଗାଉ, ତ ଆମେ ୟାକୁ 1.5 ଫୁଟ ହିସାବରେ କାଟୁ, 20 ଇଞ୍ଚ ହିସାବରେ କାଟୁ ଆଉ 24 ଇଞ୍ଚ ହିସାବରେ କାଟୁ। ତ ଏଇ 2.5 ଫୁଟର ଯେହେତୁ ଅଛି, ଏ ଚାଖେଣ୍ଡ ଅନୁସାରେ ଆପଣଙ୍କର ଯେଉଁ ଧାନ କଣ୍ଡ ରହିଲା ଇଏ ବାହାରିଯିବ, ବାକି ଆପଣଙ୍କର ସମ୍ପୂର୍ଣ୍ଣ ଗଛ ଆପଣଙ୍କର ଛତୁ ଚାଷରେ ଲାଗିପାରିବ। ତ ଇଏ ହେଉଛି ମୋତି। ଦେଖନ୍ତୁ, ଆର ଷ୍ଟ୍ର ମଧ୍ୟ ଦେଖନ୍ତୁ, ଦେଖୁଛି ଆପଣଙ୍କର ଷ୍ଟ୍ର ଦେଖନ୍ତୁ କେତେ ମିଡ଼ିୟମ୍ ସାଇଜ୍ର ଅଛି, ନା ମୋଟା ଅଛି ନା ପତଳା ଅଛି, ମିଡ଼ିୟମ୍ ସାଇଜ୍ର ଅଛି। ଯଦି ଏହା ମୋଟା ହେଇଥାନ୍ତା ତ ଅସୁବିଧା ହେଇଥାନ୍ତା, ଅଧିକ ପାଣି ରହିଥାନ୍ତା ବେଡ଼୍ରେ। ଯଦି ପତଳା ହେଇଥାନ୍ତା ତ ବେଡ଼୍ରେ କମ୍ ପାଣି ରହିଥାନ୍ତା। କି ମୋତି ଧାନ, ପୂଜା ଧାନ ଆପଣଙ୍କର ଛତୁ ଚାଷ ପାଇଁ ବେଷ୍ଟ, ସ୍ୱର୍ଣ୍ଣ ଧାନ ବି ବେଷ୍ଟ। ତ ଏଠି ଆମେ ଦେଖୁଛନ୍ତି ଯେ ଏ ଧାନର ଷ୍ଟ୍ର ଆପଣଙ୍କର ମିଡ଼ିୟମ୍ ସାଇଜ୍ର ଅଛି, ନା ଅଧିକା ପାଣି ରହିବ ନା କମ୍ ପାଣି ରହିବ, ଯେତିକି ଛତୁ ଚାଷ ପାଇଁ ଦରକାର ସେତିକି ପାଣି ଏଥିରେ ରହିବ। ସେଥିପାଇଁ ଆମେ କହୁ କି ମୋତି, ସ୍ୱର୍ଣ୍ଣ ଆଉ ପୂଜା ଧାନ ଆପଣଙ୍କର ଛତୁ ଚାଷ ପାଇଁ ବେଷ୍ଟ ବୋଲି। ଆପଣ ଯେକୌଣସି ଗଛର, ଧାନ ଗଛର ନଡ଼ାକୁ ଦେଖିପାରିବେ, ଯାହାର ମିଡ଼ିୟମ୍ ସାଇଜ୍ର ଷ୍ଟ୍ର ଅଛି ସେଇ ଗଛ ହିଁ ଆପଣଙ୍କ ଛତୁ ଚାଷ ପାଇଁ ଭଲ। ଯାହାର ମୋଟା ଟିକେ ଅଛି ସେ ଭଲ ନୁହେଁ, କାରଣ ସେଠି ଅଧିକା ପାଣି ରହିବ। ଆପଣଙ୍କ ବେଡ଼୍ରେ ଅଧିକା ପାଣି ରହିଲେ, ମଏଶ୍ଚର ରହିଲେ ଆପଣଙ୍କ ବେଡ଼୍ର ମଞ୍ଜି ନଷ୍ଟ ହେବ, ପିନ୍ ହେଡ଼୍ ନଷ୍ଟ ହେବ ଏବଂ ଛତୁ ବି ନଷ୍ଟ ହେବ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ଦେଖିବା କି କିଭଳି ଏ ଧାନକୁ ଆମେ ସଂରକ୍ଷିତ କରି ରଖୁଛେ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଦେଖିବା ନଡ଼ା କିଭଳି ଅମଳ କରାହେଇକି ରଖାହେଉଛି, କିଭଳି ୱେଷ୍ଟ କରାହେଉଛି ନଡ଼ାକୁ, ଆଉ କେଉଁ ନଡ଼ା ଆମର ଛତୁ ଚାଷ ପାଇଁ ଭଲ। ଦେଖନ୍ତୁ, ଇଏ ଗୋଟେ ନଡ଼ା ଆପଣଙ୍କର ଅମଳ କରାହେଇଛି। ଦେଖନ୍ତୁ, ପୁରା ଗୁଣ୍ଡ କରାହେଇଛି। ଏଥିରେ ଆପଣଙ୍କର ଛତୁ ଚାଷ, ପାଳ ଛତୁ ଚାଷ କଲେ ହେବ, କିନ୍ତୁ କମ୍ ପରିମାଣରେ ଆପଣଙ୍କର ଅମଳ ଆସିବ। ନଡ଼ା ଦେଖନ୍ତୁ କେତେ କେତେ ସାଇଜ୍ର ଛୋଟ ଛୋଟ ହେଇଯାଇଛି ପୁରା। ଏବଂ ଗୋଟେ ଷ୍ଟ୍ର ଦେଖିବା, ଦେଖନ୍ତୁ ଏ ଷ୍ଟ୍ରଟା ଦେଖନ୍ତୁ ପୁରା ନରମ ଅଛି, ଦେଖନ୍ତୁ ପୁରା ଭାଙ୍ଗି ଯାଉଛି, ନରମ ଅଛି, ପୁରା ପୁରା ନରମ ଅଛି, ଏଡ଼ିକି ଏଡ଼ିକି ସାଇଜ୍ର ହେଇଯାଇଛି। ଇଏ ପୁରା ନରମ ବେଣ୍ଡ ହେଇକି ଆର ଦେଖନ୍ତୁ ଷ୍ଟ୍ର ପୁରା ନଷ୍ଟ ହେଇଯାଇଛି, ଦେଖିପାରୁଥିବେ ଷ୍ଟ୍ର ପୁରା ନଷ୍ଟ ହେଇଯାଇଛି। ଷ୍ଟ୍ରରେ ଆପଣଙ୍କର କେମିତି ଆପଣଙ୍କର ଜଳୀୟ ଅଂଶ ରହିବ ଷ୍ଟ୍ର ଭିତରେ?
ତ ଏଥିରେ ଆପଣ ଯଦି କରିବେ ତ ଆପଣଙ୍କର କମ୍ ପରିମାଣର ଅମଳ ଆସିବ। ବର୍ତ୍ତମାନ ଆମେ ଦେଖିବା କି କିଭଳି ନଡ଼ାରେ ଆମେ ଭଲ ଅମଳ ନେବା ଛତୁ ଚାଷ। ଆସନ୍ତୁ ଦେଖିବା। ଆକୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ଯେଉଁ ବିଲରେ ଆମେ ଦେଖିଥିଲେ ନଡ଼ା, ସେଇ ନଡ଼ାର ଗୋଟେ ସାଇଜ୍। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଷ୍ଟ୍ର ମୁଁ କାଢ଼ିକି ଦେଖନ୍ତୁ କିଭଳି ଅଛି, ପୁରା ଷ୍ଟ୍ର ଆପଣଙ୍କର ଅଛି। ଏଥିରେ ଆପଣଙ୍କର ଭଲ ଜଳୀୟ ଅଂଶ ରହିବ ଏବଂ ଏଇଟା ହେଉଛି ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍ର ନଡ଼ା। ଦେଖନ୍ତୁ, ଏଇ ଯେଉଁ ନଡ଼ାଟି ଆପଣ ରହିଲା, ଇଏ କଟିଂ ହେଇକି ଆସିଲା। କଟିଂ ଆସିଲା ପରେ ୟାକୁ ଝଡ଼ା ହେଇଛି, ୟାକୁ ମେସିନ୍ ଦ୍ୱାରା ଏବଂ ଆପଣଙ୍କର ବାଡ଼େଇକି ମଧ୍ୟ ଝାଡ଼ିଛନ୍ତି। ଏତିକି ଅଂଶ ଆପଣଙ୍କର କଟିଯିବ। ଏ ଯେଉଁ ଅଂଶ ଅଛି ଆପଣଙ୍କର ଅଗ ଅଂଶ ଟିକେ କଟିଯିବ, ବାକି ଏଇ 1.5 ଫୁଟରୁ 2 ଫୁଟ ଅଂଶ ଆପଣଙ୍କର ଛତୁ ଚାଷ ପାଇଁ ଲାଗିପାରିବ। ଏଇଭଳି ଯଦି ଆପଣ ନଡ଼ାକୁ ବାଡ଼େଇକି ରଖିବେ ବା ମେସିନ୍ ଦ୍ୱାରା ଝାଡ଼ିକି ରଖିବେ ତ ଆପଣଙ୍କର ଛତୁ ଭଲ ଅମଳ ହେବ। ଏଇ ନଡ଼ା ଆପଣଙ୍କର ଛତୁ ଚାଷ ପା ଛତୁ ପାଇଁ ଭଲ ଉପଯୋଗୀ ନଡ଼ା। ବହୁତ ଦର୍ଶକ ବନ୍ଧୁଙ୍କର କୋଶ୍ଚିନ୍ ଥିଲା କି ସାର୍, ଆମେ ନଡ଼ାକୁ କିଭଳି ଆମେ ସଂରକ୍ଷିତ କରି ରଖିବା, କିଭଳି ଭାଡ଼ିକି ରଖିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଇଏ ପାଖାପାଖି 1 ଫୁଟ ହାଇଟ୍ରେ ଆପଣଙ୍କର ପଥର ରଖାହେଇଛି। ଇଏ ପାଖାପାଖି ଆପଣଙ୍କର 1 ଫୁଟ ହାଇଟ୍ରେ ପଥର ରଖାହେଇଛି। ତା ତଳେ ଦେଖନ୍ତୁ, ଏଠି ଆପଣଙ୍କର ବାଉଁଶ ଦିଆଯାଇଛି, ଦେଖିପାରୁଥିବେ ବାଉଁଶ ଦିଆଯାଇଛି ଏବଂ ତାପରେ ଆପଣଙ୍କର ଏଭଳି ଗୋଦାମରେ ରଖାହେଇଛି। ତା ଦ୍ୱାରା କ'ଣ ହେବ, ଯଦି ବି ବର୍ଷା ହେଲା ଆପଣଙ୍କର, ତ ଏଠି ଯେଉଁ ପାଣି ପଡ଼ିବ ଇଏ ମାଟିରେ ରହିବ, ଆପଣଙ୍କ ନଡ଼ାକୁ ଲାଗିବ ନାହିଁ, ଲାଗିବନି, ଯାହାଦ୍ୱାରା କି ଆପଣଙ୍କର ଭଲ ଭାବରେ ନଡ଼ାଟି ସଂରକ୍ଷିତ ହୋଇ ରହିପାରିବ। ଏବଂ ଏଭଳି ଆକୁ ଏଇଭଳି ଗୋଦାମରେ ରଖାହେଇଛି। ପୁରା ଗଦା ହେଲା ପରେ ଆକୁ ପଲିଥିନ୍ ଦ୍ୱାରା ଘୋଡ଼ା ହେଇକି ରଖାହେବ। କିଭଳି ପଲିଥିନ୍ ଦ୍ୱାରା ଘୋଡ଼ାଇ ରଖାହେବ, ମୁଁ ଯେଉଁ ପିକ୍ଚର ଆପଣ ଦେଖୁଥିବେ, ସେ ପିକ୍ଚରରେ ଆପଣ ଦେଖୁଛନ୍ତି କି କିଭଳି ପଲିଥିନ୍ ଘୋଡ଼ାଇ ରଖାହେଇଛି। ସେଥିରୁ କିଛି ଅଂଶ ନଡ଼ା ଆପଣଙ୍କର ନିଆଯାଇଛି, ଆଉ ବାକି ଯେଉଁ ଅଂଶ ନଡ଼ା ରଖାହେଇଛି ତାହା ମଧ୍ୟ ଆପଣଙ୍କର ପଲିଥିନ୍ ଘୋଡ଼ାଇ ରଖାହେଇଛି। ଏଇଭଳି ଭାବରେ ପଲିଥିନ୍ ଘୋଡ଼େଇକି ରଖିବେ ଏବଂ ନଡ଼ାକୁ ଏଭଳି ସଂରକ୍ଷିତ ଭାବେ ରଖିଲେ ଆପଣଙ୍କ ବେଶୀ ଦିନ ନଡ଼ା ରହିବ ଏବଂ ଭଲ ସୁରକ୍ଷିତ ହେଇ ନଡ଼ା ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିଲେ ଆଜି କି କିଭଳି ଆମେ ମେସିନ୍ ନଡ଼ା କାଟିକି ନଷ୍ଟ କରୁଛି, ଆଉ ଦେଖିଲେ ମଧ୍ୟ କିଭଳି ଆମେ ସଂରକ୍ଷିତ କରିବା ପାଇଁ ନଡ଼ାକୁ ନିଜ ହାତରେ କାଟୁଛେ, ତାକୁ କେତେ ଦିନ ଶୁଖାଉଛେ ବିଲରେ, ତାପରେ ବଣ୍ଡଲ ବାନ୍ଧୁଛେ, ବଣ୍ଡଲ ବାନ୍ଧିକି ନେଇକି କିଭଳି ସଂରକ୍ଷିତ କରି ରଖୁଛେ, ଏସବୁ ଆପଣଙ୍କୁ ଆଜି ଦେଖେଇଲି। ମୋର ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁ ନଡ଼ାକୁ ନଷ୍ଟ କରୁଛେ ଯେଉଁଭଳି ଭାବରେ, ତାକୁ ଆମେ କିଭଳି ନେଇକି ସଂରକ୍ଷିତ କରି ରଖିବା ଏବଂ କିଭଳି ତାକୁ ଆମେ ଭଲ ଭାବରେ ରଖିକି ଆଉ ଆମେ ତା ଦେହରୁ ଭଲ ପଇସା ଦୁଇ ପଇସା, ଯେଉଁ ଆମର ନଡ଼ାର କଷ୍ଟ ଯେତିକି ଧରନ୍ତୁ 10 ଟଙ୍କା ନଡ଼ାର କଷ୍ଟ, ତାକୁ ୟୁଟିଲାଇଜ୍ କରିକି ଆମେ କେମିତି ନଡ଼ାର କଷ୍ଟକୁ 20 ଟଙ୍କା କରିବା, ସେଇଥିପାଇଁ ଆମେ ନଡ଼ାକୁ ସଂରକ୍ଷିତ କରି ରଖୁଛେ। ଏବଂ ନଡ଼ା ଦ୍ୱାରା ହିଁ ଛତୁ ଚାଷ ଭଲ ହୁଏ, ଅନ୍ୟ ଦେହରେ ହୁଏ କିନ୍ତୁ ନଡ଼ା ଭଳି ଅଲଗା କେଉଁଥିରେ ଭଲ ହୁଏ ନାହିଁ। ତେଣୁ କରିକି ଆମେ ନଡ଼ାକୁ ଯେତେ ଶୀଘ୍ର ସଂରକ୍ଷିତ କରି ରଖିବା ସେତେ ଆମ ପାଇଁ ଭଲ। ଆଉ ଏଇତିକି ମୋର ଆଜି ଭିଡ଼ିଓରେ କହିବାର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।